ଇଲେକ୍ସନ ପାଖେଇ ଆସିଲା, ଆଉ କାମ ଦାମ କାହିଁକି କରିବା? ଏ ଯୋଉ ଢୁ ଢୁ ଖରାରେ ଏତେ କାହିଁ ପରିଶ୍ରମ କରିବା? ଯୋଉ ଦଳ ପଇସା ଦବ ସେଠିକି ଯିବା, ଯାହା ମିଳିବ ପ୍ୟାକେଟରେ ପୂରେଇ ଦେବା। ପୁଣି ଆଉ ଯୋଉ ଦଳ ଦବ ସେଠିକି ଯିବା। ନେତାମାନଙ୍କର ଏ ହେଉଛି ବଡ଼ ବେପାର। ଆମର ପୁରା ଖୁଚୁରା ବେପାର, ଯାହା ଯୋଉଠି ମିଳୁଛି ଅଣ୍ଟିରେ ପୁରା। ଏବେ ସବୁଆଡ଼େ ମିଟିଂ ଆଉ ଇଟିଂ, ମଦ ସାଙ୍ଗକୁ ଚିକେନ ମଟନ, ଯେତେ ଖାଉଛୁ ଖା। ଟିକେ ଦେଖୁନାହାନ୍ତି କେମିତି ଚାଲିଛି ଟଙ୍କା ବଣ୍ଟା।
ରଶ୍ମିତା। ରସ୍ମିତା। ଶ୍ୟାମ, ଶ୍ୟାମ, ଏ ଶ୍ୟାମ।
ଯିଏ ଯିଏ ଆସିଛନ୍ତି, ଏଇ ଭାଇଙ୍କ ଲିଷ୍ଟରେ ତାଙ୍କ ନାଁ ରହିଛି। ନାଁ ପଚାରି ପଚାରି ଟଙ୍କା ବଢ଼େଇ ଦଉଛନ୍ତି। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଛେଣ୍ଡିପଦାର। ଯାହା ଆମକୁ ସୂଚନା ମିଳିଛି, ବିଜେଡି ଦଳର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ରାଜନୈତିକ ସଭା କାର୍ଯ୍ୟ ସରିବା ପରେ ଆସିଥିବା ଲୋକମାନଙ୍କୁ କିପରି ଭାବରେ କାହାକୁ 200 ଟଙ୍କା ଆଉ କାହାକୁ 400 ଟଙ୍କା ଲେଖାଏ ତାଙ୍କ କର୍ମୀ ବାଣ୍ଟି ଚାଲିଛନ୍ତି। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଯଦି କାହାର ଦରକାର ହେଉଛି, ସେଠିକି ଯାଅ। Bureau report, MS news.